ସଚିଦାନନ୍ଦ ମେହେର, ଗ୍ରାମ ଲଖନପୁର। ଆଉ ଇହାଦେ ତ ଆମର୍ ଶିବ ମନ୍ଦିରର ଗୋଟେ ଆମର୍ ସ୍ୱପ୍ନ ଥିଲା ଯେ ଆମର୍ ଇ ରାଜାବନରେ ଗୋଟେ ଶିବ ମନ୍ଦିର ଆମେ ତିଆରି କରବାର୍ ଲାଗି ଆମର୍ ଗ୍ରାମବାସୀ ବହୁତ ଦିନରୁ ଚେଷ୍ଟା କରୁଥିଲୁ। ଧନ୍ୟବାଦ ଦେବି ସେଟା ଆମର୍ ଗ୍ରାମବାସୀଙ୍କୁ ଯେ ବହୁତ ପରିଶ୍ରମ କରିକିରି ଆମର ଏ ମନ୍ଦିରଟା ହେଇଛେ। ଆଉ ପ୍ରତିଷ୍ଠା ଆମେ ଡେଟ୍ ନା ବାହାର କରିଥିଲେ ବି ତାଙ୍କର ଦୟାରୁ ଏଇଟା ପ୍ରତିଷ୍ଠା ବି ହେଇଗଲା। ଆଉ ଏଥିର୍ଲାଗି ଗ୍ରାମବାସୀଙ୍କୁ ଆହୁରି ଧନ୍ୟବାଦ ଦେବି ଯେ ବହୁତ ସହଯୋଗ କରିକିରି ଏଇଟା ପ୍ରତିଷ୍ଠାଟା ହଉଛେ। ଆଉ ବେଶୀକିରି ଖୁସିର କଥା ଯେ ଆମେ ଏ ଗୁରୁ ଶିଷ୍ୟ ଇହାଦେ କେସିୟର ଚାର୍ଜ ଦେଇ ଦେଇଛନ୍ ଗ୍ରାମବାସୀ, ତାଙ୍କୁ ଆଉ ଟିକେ ଧନ୍ୟବାଦ। ଆଉ ଶିବ ମନ୍ଦିର ପ୍ରତିଷ୍ଠାରେ ଆମର ଅଞ୍ଚଳବାସୀ ବି ବହୁତ ସହଯୋଗ କରିଛନ୍। ଆଉ ଧନ୍ୟବାଦ ଦେବି ସମ୍ରାଟ ନିୟୁଜ ବି ବହୁତ ଲାଗିପାଗି କରି ଖବରଟା ଆମର ଲୋକଲୋଚନକେ ଆଣୁଛନ୍, ଲୋକଙ୍କର ପାସ୍କେ ଖବରଟା ଦଉଛନ୍। ଆଉ ଆମର୍ ଯେନ୍ମାନେ କମିଟି ଗଢ଼ିଛନ୍, କମିଟିର ସବୁ ଉପେନ୍ଦ୍ର ଦାସ ସମୂହ ସବୁ ସିନିୟର ମାନେ ବି ଅଛନ୍, ଜୁନିୟର ପିଲାମାନେ ବି ବହୁତ କାମ କରୁଛନ୍। ଆଉ ପ୍ରତିଷ୍ଠାଟା ଅତି ସୁରୁଖୁରୁରେ ଚାଲିଛେ। ସମସ୍ତଙ୍କୁ ଧନ୍ୟବାଦ। ଆଉ ବେଶୀକରି ଆମ ଅଞ୍ଚଳର ସରପଞ୍ଚ ଯେନ୍ ଅଛନ୍ ସତ୍ୟଭୂଷଣ ସାହୁ, ବହୁତ ସହଯୋଗ କରୁଛନ୍ ଏଥି। ଆଉ ସବୁବେଲେ ଏଥି ସତର୍କ ଦୃଷ୍ଟି ରଖିଛନ୍, କେନ୍ତା କରି ଶାନ୍ତି ଶୃଙ୍ଖଳାରେ ହେବା ସଜେସନ୍ ମାନେ ଦଉଛନ୍। ତାଙ୍କୁ ବି ଆମରି ଗ୍ରାମବାସୀ ତରଫରୁ ବିଶେଷ ଧନ୍ୟବାଦ ଦଉଛେଁ। ଆଉ ରହିଲି, ଆମର ଗୁରୁ ଜୈମିନୀ ସାହୁ କିଛି କହିବେ।
ଓଁକାରେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା ତ ବର୍ତ୍ତମାନ ଚାଲିଛି, ଆଉ ମାତ୍ର ରହିଲା ଗୋଟିଏ ଦିନ ପରେ ପୂର୍ଣ୍ଣାହୁତି ପଡ଼ିବ। ଆଉ ସମସ୍ତଙ୍କର ସହଯୋଗ, ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ସହଯୋଗରେ ପ୍ରତିଷ୍ଠା ଉତ୍ସବଟି ବେଶ ସୁରୁଖୁରୁରେ ପରିଚାଳିତ ହେଉଛି। ମୋର ଆଗ ବକ୍ତା ଯାହା କହିଲେ, ଆମର ସରପଞ୍ଚ ଶ୍ରୀ ସତ୍ୟଭୂଷଣ ସାହୁ, ସେ ମଧ୍ୟ ବିଶେଷ ଅବଦାନ ଦେଇଛନ୍ତି ଏଥିରେ। ତାଙ୍କୁ ମଧ୍ୟ ଗ୍ରାମ ତରଫରୁ ତଥା ଆମର କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
जिंदगी जब तेरी नाम कर दे अर्पण, सबको तेरा ही मेरा, सबको तेरा, कुछ नहीं मेरा। गिरधर तेरी आरती। वेद तेरे महिमा गाए, संत करे ध्यान, नारद गुणगान करे, छेड़े वीणा। लक्ष्मीनारायणाभ्यां। राधे कृष्ण गोविंद गोविंद। हे मुक्तिदाता निराश्रय मां जगदीश।
ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ, ହେ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
वन्दे वसुन्धरां वन्दे ସର୍ବଜନାନାଂ ସର୍ବବିଧପ୍ରାପ୍ତ୍ୟର୍ଥେ ଦୟିତା ଦେବୀ ନମୋ
अस्माकं देवाणित्यप्रजातस्मिन् लक्ष्मणवरजनकस्मरेश्वराश्चरणारविन्दपीठे सभक्तिकं सादरभक्ति पुष्पाञ्जलि समर्पयामि।
ଚାଲ ଯିମା।
ଚାଲ ଛୁଆ ଧରଚା କଣ ମାସି ମାସି ଧରିଛେ ପଛା ଛୁଆ ତ।
ତାର୍ମା ଯେ।